କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ଗୌନୀଘଷା ଗ୍ରାମ ପଞ୍ଚାୟତରେ ରହିଛି ଏକ ଗୁପ୍ତ ଜଳପ୍ରପାତ। ଏହାର ନାମ କୁଳିକଟା ଘାଗି। ଏହି ଗୁପ୍ତ ପର୍ଯ୍ୟଟନ ସ୍ଥଳୀକୁ ଲୋକେ ବିଭିନ୍ନ ଜିଲ୍ଲାରୁ ଆସିଥାନ୍ତି, କିନ୍ତୁ ଏଠାକୁ ଯିବା ପାଇଁ ରାସ୍ତା ନାହିଁ କି ପିଇବା ପାଇଁ ପାଣି ନାହିଁ। ପର୍ଯ୍ୟଟକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଖାପାଖି 8 କିଲୋମିଟର ପାଣି ଆଣିବାକୁ ଯିବାକୁ ପଡ଼ିଥାଏ। ଗଲେ ମଧ୍ୟ ନାଲି ପାଣି ନଳକୂପରୁ ବାହାରିଥାଏ। ପାଖରେ ଥିବା ଗାଁ ଲୋକେ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବେଳେବେଳେ ହଇଜା ରୋଗ ମଧ୍ୟ ଆକ୍ରାନ୍ତ ହୁଅନ୍ତି। ପାଖରେ ମେଡ଼ିକାଲର ସୁବିଧା ମଧ୍ୟ ନାହିଁ। ପ୍ରଶାସନିକ ଅବହେଳା ଦେଖାଯାଇଛି ଏହି ଅଞ୍ଚଳକୁ। ଗୁପ୍ତ ଜଳପ୍ରପାତ ଥିଲେ ମଧ୍ୟ ଲୋକଲୋଚନକୁ ଆସିପାରୁନାହିଁ। ଲୋକେ ଗଣମାଧ୍ୟମ ଦ୍ୱାରା ସରକାରଙ୍କୁ ନିବେଦନ କରୁଛନ୍ତି କି ଏହି ଅଞ୍ଚଳକୁ ଉନ୍ନତିକରଣ କରାଯାଉ ଏବଂ ପିଇବା ପାଣି ଓ ରାସ୍ତା ତିଆରି କରାଯାଉ। କ'ଣ କରୁଛନ୍ତି ସରକାର? ନିଜ ଜିଲ୍ଲା କ'ଣ ତାଙ୍କ ନଜରକୁ ଆସୁନାହିଁ? ଜନତାଙ୍କ ପ୍ରଶ୍ନ, ଉତ୍ତର ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରୟାସ ନ୍ୟୁଜ୍।